ଭେହିକିଲ୍ ଆଜି ମିଳିଛି ସବୁ ଇକ୍ୱିପମେଣ୍ଟ ସହିତ ନାଲକୋ ତରଫରୁ। ସେଥିପାଇଁ ନାଲକୋ ସିଏମଡିକୁ ମୁଁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଏଇ ଗାଡ଼ି ଦ୍ୱାରା ଆମର ଯେଉଁ ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ ଏବଂ ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ଆହୁରି ଉତ୍ତମ ସେବା ଯୋଗାଇ ଦେଇପାରିବୁ।
ସାର୍, ଯେତେ ଥର ପିସିଆର ମିଳେ ସେତେବେଳେ କିଛି କିଛି ନୂଆ ଟେକ୍ନୋଲୋଜି ଲାଗିଯାଏ, ଏଥିରେ ସେମିତି କିଛି ସ୍ପେସିଫିକ୍?
ଏଥିରେ ଯେଉଁ ଆପଣ ଆଗରୁ କହିଥିଲୁ, ଆମେ ବର୍ତ୍ତମାନ ଯେତେ ଆମର ପିସିଆର ରହିଛି, ଥାନା ଗାଡ଼ି ରହିଛି, ସବୁଥିରେ ଜିପିଏସ୍ ସିଷ୍ଟମ୍ ରଖାଯାଉଛି, ଯାହାଦ୍ୱାରା କି ସେମାନଙ୍କର ଲୋକେସନ୍ ଆମେ କଣ୍ଟ୍ରୋଲ ରୁମ୍ରୁ ଟ୍ରାକ୍ କରିପାରିବୁ।
ଓକେ ସାର୍, ନିର୍ବାଚନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ନିର୍ବାଚନ ବେଳେ ଯେହେତୁ ପୋଲିସର ଭୂମିକା ଟିକେ ବଢ଼ିଯାଇଥାଏ, ତେଣୁ ଅଧିକା ଗାଡ଼ି ରହିଲେ ଆମର ମୋବିଲିଟି ବଢ଼ିବ ଆଉ ଆମର ବେଟର ସର୍ଭିସ୍, ଆମେ ରେସ୍ପନ୍ସ ଟାଇମ୍ ବଢ଼ିବ, ଆମେ ବେଟର ସର୍ଭିସ୍ ଦେଇପାରିବୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବର୍ତ୍ତମାନ ଇଲେକ୍ସନ ସେଲ୍ ଗୋଟେ ଖୋଲା ହେଇଛି ଡିସିପି ଅଫିସରେ, ବୁଥ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି। ସାର୍, ଇଲେକ୍ସନକୁ ଦୃଷ୍ଟିରେ ରଖି ପୋଲିସ ଏସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କଲାଣି, କଣ କେମିତି?
ଡିସିପିଙ୍କ ଅଫିସ ବିଷୟରେ ଡିସିପି ହିଁ କହିବେ।
ସାର୍, କମିଶନ ଏ ଦିଗରେ ବର୍ତ୍ତମାନ କଣ?
ସେଇ ବିଷୟରେ ମୁଁ କିଛି କହିବିନି, ସେଟା ଡିସିପି କହିବେ।